ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ଧନ୍ୟବାଦ। ନମସ୍କାର। ଆଜି ଏହି ଖେଳ ଯେତିକି ଠାକୁରମୁଣ୍ଡା ଆମର ଗୋଟେ ମୁଖ୍ୟ ସହର ବା ବଜାର, କିନ୍ତୁ ଠାକୁରମୁଣ୍ଡାରେ ଆଜିକା ଦିନରେ ପଡ଼ିଆ ନାହିଁ। ଏତିକି ସୌଭାଗ୍ୟ ଯେ ଠାକୁରମୁଣ୍ଡାର ଯୋଉ ଦାୟିତ୍ୱ ଆଜି ଜାମନାଳିଆ ଲିଭଉଛି। ତେଣୁ ଇଏ ଆମ ପାଇଁ, ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ବହୁତ ଭାଗ୍ୟର କଥା। ତେଣୁ ଆମେମାନେ ସହର ବାହାରେ ଯୋଉ ଜଙ୍ଗଲ ଭିତରେ ଆଜି କେତେ ଆନନ୍ଦରେ ଦେଖୁଛୁ, ଏଇ ଆନନ୍ଦ ସବୁଦିନ ପାଇଁ ଲାଗିଥାଉ। ଆଉ ଆବଶ୍ୟକତା ଏଠିକାର ଯାହା ଅଛି, ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ତା ପୂରଣ ହେବ ନିଶ୍ଚିତ ଭାବରେ। ଆଉ ସବୁଠାରୁ ବଡ଼ କଥା, ଯୋଉ ବନ୍ଧୁମାନେ ଆଜି ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି ଫାଇନାଲରେ, ତାଙ୍କର ଭଲ ପ୍ରଦର୍ଶନ କରିବେ। ଚାରି ପାଖରେ ଥିବା ମା ଭଉଣୀମାନେ ଯାହା ଆଶା କରୁଛନ୍ତି, ଏ ଅଞ୍ଚଳ ପାଇଁ ଦୀର୍ଘ
ଗୋଟିଏ ବର୍ଷର
ଗୋଟିଏ ବର୍ଷର ଆନନ୍ଦ, ବାହାରୁ ଯେହେତୁ ଆସୁଛନ୍ତି, ତେଣୁ ସମସ୍ତେ ଯେତେବେଳେ ହ୍ୟାଣ୍ଡସେକ୍ କରୁଥିଲେ, ସେତେବେଳେ ତାଙ୍କର ହୃଦସ୍ପନ୍ଦନ ହାତ ମଧ୍ୟରେ ମୋ ପାଖକୁ କହୁଥିଲା ଯେ ଆମେ ବହୁତ ଭଲ ଖେଳିବୁ, ସମସ୍ତଙ୍କୁ ଖୁସି କରିବୁ, ବର୍ଷ ସାରା ଖୁସି ଦେବୁ। ଏକଥା ମୁଁ ଜାଣିପାରିଥିଲି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ରେଫାରୀ ବନ୍ଧୁମାନଙ୍କ ସହଯୋଗରେ ଏ ଅଞ୍ଚଳ ନାମୀ ଦାମୀ, ସମସ୍ତଙ୍କର ଘରେ ଘରେ ପରିଚିତ, ସେମାନେ ନିଶ୍ଚିତ ଭଲ ଭାବରେ ଖେଳିବେ। ଏତିକି ଆଉ ଥରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ଏବଂ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା,
ଖେଳାଳି ବନ୍ଧୁମାନଙ୍କୁ
ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ। ବନ୍ଦେ।